ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତିଆରି କରିବା ଆମେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି, ଯେଉଁଥିରେ ରହିବ ଦୋସା, ଚଟଣି ଆଉ ଗୋଟେ ତରକାରୀ। ତରକାରୀ ଆମର ବହୁତ ଟେଷ୍ଟି ରହିବ ଆଉ ବହୁତ ସିମ୍ପଲ୍ ୱେରେ କରିବା। ଯେକୌଣସି ବ୍ରେକଫାଷ୍ଟ ସହିତ ଆପଣ ନେଇପାରିବେ। ଦୋସା ଆମେ ଇନଷ୍ଟାଣ୍ଟ ବ୍ୟାଟର ରେଡ଼ି କରିକିନି କରିବା। ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ଏବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଆମେ ପ୍ୟାନ୍କୁ ଗରମ ହେବାକୁ ବସେଇଥିଲେ। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଚଣା ଡାଲି ବା ବୁଟ ଡାଲି, 1 ଟି ସ୍ପୁନ୍ର ଦେଇଛି ଜିରା, 2 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ୟାକୁ ହାଲକା ଡ୍ରାଏ ରୋଷ୍ଟ କରିନେବା। ତାପରେ ଏଥିରେ ଦେଇଦେବା ଗୋଟେ ଡାଳ ଭୃସଙ୍ଗା ପତ୍ର। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଡ୍ରାଏ ରୋଷ୍ଟ କରିବା ଲୋ ଫ୍ଲେମ୍ରେ। ତାପରେ ଏଇଠି ମୁଁ ବାଦାମକୁ ଚୋପା ଛଡ଼େଇ ନେଇଯାଇଥିଲି, ଭଜା ବାଦାମ ଏଇଟା। ଆକୁ ହାଲକା ଟିକେ ଭାଜି ନେଇଯିବା 1 ମିନିଟ୍ ପାଇଁ। ତାପରେ ଏହାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଥିରେ ଦେଇଦେବା ଅଳ୍ପ ଟିକେ ତେନ୍ତୁଳି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏମିତି ପ୍ରଥମେ ଏହାକୁ ପାଉଡ଼ର ବନେଇ ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା ଏମିତି। ତାପରେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଏଇ ଚଟଣିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସେଇଠି ଗୋଟେ ଟେମ୍ପରିଂ ପ୍ୟାନ୍କୁ ମୁଁ ଗରମ ହେବାକୁ ବସେଇଥିଲି। ଗରମ ହେଇଗଲା ପରେ ଏଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ଭୃସଙ୍ଗା ପତ୍ର ଦେଇଦେବା। ଏସବୁ ଫୁଟିଗଲା ପରେ ଆମେ ଚଟଣିରେ ଦେଇଦେବା। ତ ରେଡ଼ି ହେଇଗଲା ଏବେ ଆମର ବାଦାମ ଚଟଣି। ଏହାକୁ ଆମେ ସାଇଡ଼ରେ ରଖିବା। ଆପଣ ଏଇ ଚଟଣିକୁ ଇଡ଼ଲି କିମ୍ବା ଦୋସା ସହିତ ସର୍ଭ କରିପାରିବେ। ଏବେ ତିଆରି କରିବା ଆମେ ତରକାରୀ। ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଯାଇଛି ଆଉ ଗୋଟେ ଛୋଟ ପିସ୍ ଗାଜରକୁ ମଧ୍ୟ କାଟି ନେଇଯାଇଛି। ଏ ତରକାରୀ ବହୁତ ଟେଷ୍ଟି ଲାଗିବ। ଆପଣ ବ୍ରେକଫାଷ୍ଟରେ ଆପଣ ଏଇ ତରକାରୀ ଗୋଟେ ଥର ଟ୍ରାଏ କରନ୍ତୁ, ଜଲ୍ଦି ବି ହେଇଯିବ। ଏଇଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଦେଇଦେବା ଅଳ୍ପ ସୋରିଷ, ଅଳ୍ପ ଜିରା। ଫୁଟିଗଲା ପରେ ଜିରା ଓ ସୋରିଷ, ସେଥିରେ ଦେଇଦେବା ଗାଜର ଯେଉଁ କାଟିକିନି ରଖିଥିଲେ ତାକୁ ଦେଇଦେବା ଆଉ ପିଆଜ ମଧ୍ୟ ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ସ୍ଲିଟ୍ କରି ରଖିଥିଲି, ତାକୁ ଦେଇଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭୃସଙ୍ଗା ପତ୍ର କିଛି ଦେଇଦେବା। ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ତ ଏଇଠି ମୁଁ ତିନିଟା ଆଳୁକୁ ବଏଲ୍ କରି ରଖିଥିଲି ଚୋପା ଛଡ଼େଇକିନି, ତାକୁ ଏମିତି ହାତରେ ଟିକେ ଭାଙ୍ଗି ନେଇଯିବା। ତାପରେ ଏଇଠି ବେସନ 2 ଚାମଚ ମୁଁ ପାଣିରେ ଗୋଳେଇକିନି ରଖିନେଉଛି ସାଇଡ଼୍ରେ। ଦେଖନ୍ତୁ, ଆମର ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଳ୍ପ ଟିକେ। ତାପରେ ଗୋଟେ 2 ସେକେଣ୍ଡ ପାଇଁ ଫ୍ରାଏ କଲା ପରେ ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଗୋଟେ 2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଏ ପୁରା ଥିକ୍ ହେଇଯିବ। ସେତେବେଳକୁ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆଳୁ। ଆଳୁ ଦେଇକିନି ଭଲ ଭାବରେ ଆଉ ଟିକେ କଷି ନେଇଯିବା। ତାପରେ ଏଥିରେ ଦେଇଦେବା ଗରମ ପାଣି। ଦେଖିଲେ କେତେ ଝଟାପଟ ହେଇଗଲା ଆମର ତରକାରୀ। ତ ଏବେ ଗ୍ରେଭି ଅନୁସାରେ ଆପଣ ପାଣି ଦେବେ। ଏବେ ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ଗ୍ୟାସ୍ ସୁଇଚ୍କୁ ଅଫ୍ କରିବେ। ଆଳୁ ତ ବଏଲ୍ ହେଇଯାଇଥିଲା, ଗାଜର ବି ବଏଲ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଉପରେ କିଛି ଧନିଆ ପତ୍ର ଦେଇକିରି ମୁଁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ତିଆରି କରିବା ଦୋସା ପାଇଁ ବ୍ୟାଟର। ବ୍ୟାଟର ପାଇଁ ମୁଁ ଏଠି ଗୋଟେ କପ୍ରେ ନେଇଛି ସୁଜି। ଆପଣ ଯେକୌଣସି ଗୋଟେ କପ୍କୁ ସେଟ୍ କରିନେବେ, ଯେଉଁଥିରେ କି ସବୁ ମେଜରମେଣ୍ଟ ସେଇଥିରେ ଦେବେ। ଏବେ ସେମ୍ କପ୍ରେ ମୁଁ ଦେଇଦେଇଛି ଗୋଟେ କପ୍ ଦହି। ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଚୁଡ଼ା, ଯେଉଁଟାକି ମୁଁ ଧୋଇ ନେଇଛି, ସେଇଟା ପାଇଁ ଟିକେ ଫୁଲି ଯାଇଛି, ତାକୁ ଦେଇଦେବା ଏଥିରେ। ବେଶୀ ଚୁଡ଼ା ଦେବେନି, ଅଳ୍ପ ଚୁଡ଼ା ଦେବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ଚୁଡ଼ା ଆଡ଼୍ କରିବେନି, ଅଳ୍ପ ହିଁ ଚୁଡ଼ା ଆଡ଼୍ କରିବେ, ନହେଲେ ବ୍ୟାଟର ଏତେ ନରମ ହେଇଯିବ ଯେ ଆପଣ ତାକୁ ତାୱାରେ ଭଲ ଭାବରେ ସ୍ପ୍ରେଡ଼୍ କରିପାରିବେନି। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ମୁଁ ପାଣି ଦେଇକିନି ତାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେଇଯାଇଛି। ତ ବ୍ୟାଟରରେ ଯେମିତି କନସିଷ୍ଟେନ୍ସି ରହିବା ଦରକାର, ଏବେ ଠିକ୍ ଅଛି। ଏଠି ତାୱା ଗରମ ହେଇଗଲା ପରେ ଆମେ ବ୍ୟାଟରକୁ ଏମିତି ସ୍ପ୍ରେଡ଼୍ କରିବା ଦୋସା ଭଳି। ତେଲ ଉପରେ ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଆପଣ ଏମିତି ବି ଦୋସାକୁ ନେଇପାରିବେ ଯେମିତି ଭିଡ଼ିଓ ଦେଖୁଛନ୍ତି, ନହେଲେ ଦୁଇ ସାଇଡ଼କୁ ଲେଉଟେଇକିନି ମଧ୍ୟ ଆପଣ ଆମର ଦୋସାକୁ କୁକ୍ କରିପାରିବେ। ଏବେ ଦେଖନ୍ତୁ, ଯେତିକି ବି ବ୍ୟାଟର ଥିଲା ମୁଁ ସବୁ ଯାକ କରିଦେଇଛି। ଦେଖନ୍ତୁ, ବ୍ୟାଟର ଦଉ ଦଉ କେମିତି ଜାଲିଦାର ହେଉଛି। ବହୁତ ଟେଷ୍ଟି ଥିଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଆପଣ ଏଇ ବ୍ରେକଫାଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ଯଦି କୌଣସି ହଡ଼ବଡ଼ରେ ଅଛନ୍ତି ବା କୁଆଡ଼େ ଯାଇଛନ୍ତି, ଆପଣ ବ୍ରେକଫାଷ୍ଟ ପାଇଁ ରେଡ଼ି କରିନାହାନ୍ତି କିଛି ତା ପୂର୍ବ ଦିନ, ତାହେଲେ ସକାଳୁ ଇନଷ୍ଟାଣ୍ଟ ଦୋସା ଆପଣ ଏମିତି କରିପାରିବେ। ତା ସହିତ ଚଟଣି, ତରକାରୀ ବି ବହୁତ ଜଲ୍ଦି ହେଇଯିବ। ଘରେ ଗେଷ୍ଟ ଆସିଲେ ଯଦି ଦେବେ, କେହି ବି ଜାଣିପାରିବେନି କି ଆପଣ ବିନା ବିରି ଚାଉଳରେ ଏଇ ଦୋସା ବନେଇଛନ୍ତି। ଏ ଦୋସା ଏତେ ଟେଷ୍ଟି ରହିବ ଆଉ ଏତେ ସଫ୍ଟ ରହିବ ଯେ ଗୋଟେ ଜାଗାରେ ଚାରିଟା ଖାଇବାକୁ ଇଚ୍ଛା ହେବ। ତ ଆପଣ ଏଇ ବ୍ରେକଫାଷ୍ଟ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.